ଜମ୍ମୁ କାଶ୍ମୀର ଫେରି ପାଇବ କି ରାଜ୍ୟ ମାନ୍ୟତା? ରାଷ୍ଟ୍ରପତିଙ୍କୁ ମୋଦି ଶାହା ଭେଟିବା ପରେ ଚର୍ଚ୍ଚା ଜୋର। ଆଜି ଏନଡିଏ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଉଠିପାରେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବା ପ୍ରସଙ୍ଗ। ଧାରା 370 ଉଚ୍ଛେଦକୁ ଆଜି ପୁରିଛି 6 ବର୍ଷ। ଟ୍ରମ୍ପଙ୍କ ଆଗରେ ନଇବ ନାହିଁ ଭାରତ। ରାଷ୍ଟ୍ରୀୟ ହିତ ଏବଂ ଆର୍ଥିକ ସୁରକ୍ଷା ପାଇଁ ସବୁ ଜରୁରୀ ପଦକ୍ଷେପ ଗ୍ରହଣ କରିବ। ଟ୍ରମ୍ପ ଓ ୟୁରୋପୀୟ ସଂଘକୁ କଠୋର ବାଣୀ ଶୁଣାଇଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କହିଲା, ରୁଷ ସହ ବାଣିଜ୍ୟକୁ ନେଇ ଭାରତକୁ ଟାର୍ଗେଟ ଅନୁଚିତ। ରୁଷ ସହ ଅଧିକ କାରବାର କରୁଛନ୍ତି ୟୁରୋପୀୟ ସଂଘ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ରାଜ୍ୟରେ ନିର୍ମାଣ ହେବ 835ଟି ଆଦର୍ଶ ବିଦ୍ୟାଳୟ। ପ୍ରତି ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସ୍କୁଲ। ଗୋଟିଏ ସ୍କୁଲ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଯାନବାହନ। ରାଜନୈତିକ ଦୃଷ୍ଟିରୁ ଚାରି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ବିଜେଡିର ନୂଆ ସେନାପତି। ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ କଟକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ଯୁବ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଏବଂ ଯୁବକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ଗଞ୍ଜାମ ଖଲିକୋଟ ମାଟିଆ ସାହି ଛକରେ ସଂଘବଦ୍ଧ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ଏପଟେ ବାଲେଶ୍ୱର 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲରଙ୍କୁ ଆକ୍ରମଣ ଅଭିଯୋଗ।